ମୋ ନାଁ ହେଉଛି କୁଞ୍ଜ ବିହାରୀ ସାହୁ, ଘର ହେଉଛି ଇଶାଣୀ ବ୍ରହ୍ମପୁର।
ସତ୍ୟ ସନାତନ ଯେଉଁ ମହିମା ଆଶ୍ରମ ଅଛି ଆଜି।
ଏଇଟା 42 ବର୍ଷ ପୂର୍ବରୁ କାର୍ଯ୍ୟକ୍ରମ ଚାଲିଛି। 42 ବର୍ଷ ହେଲା ଆମର ଯେଉଁ ଗୋପାଳ ଦାସ ବର୍ତ୍ତମାନ ପ୍ରବଞ୍ଚନ ଦେଉଛନ୍ତି, ସିଏ ଏ ଅନୁଷ୍ଠାନକୁ ଏଇଭଳି ଭାବରେ ଗଢ଼ିଛନ୍ତି। ଚାଳ ଘରରେ ଆମର ଚରଣ ବାବା ଥିଲେ, ସେ ଆକୁ ଏଠି ଆରମ୍ଭ କରିଥିଲେ। ସେଇଦିନଠାରୁ ଇଶାଣୀ ବ୍ରହ୍ମପୁର, ଠେଣ୍ଟାଳ, ଚାନ୍ଦପୁର ଲୋକମାନଙ୍କର ଉତ୍ସାହ ଆଜି ପର୍ଯ୍ୟନ୍ତ ଏଇ ମହିମା କାର୍ଯ୍ୟକ୍ରମ ଚାଲି ରହିଛି। ଏଥିରେ ହଜାର, 1,500, 2,000 ଲୋକ ପ୍ରସାଦ ସେବନ କରନ୍ତି। ବହୁ ସମାଗମ ଏଠି ମଧ୍ୟ ହେଇ ଆସୁଛି। ସମସ୍ତଙ୍କର ଇଏ ଧର୍ମ ପ୍ରତି ଆମର ଆବାଳ ବୃଦ୍ଧ ବନିତାଙ୍କର ସମସ୍ତଙ୍କର ମମତା ରହିଛି। ତେଣୁ ଆଜି ପର୍ଯ୍ୟନ୍ତ ସେ ଚାଲି ରହିଛି। ଏଠି କୌଣସି ରାଜନୈତିକ ପ୍ରଭାବ ନାହିଁ। ଦଳଗତ ନିର୍ବିଶେଷରେ ସମସ୍ତେ ଏକମନ ହେଇ ଏ କାର୍ଯ୍ୟକ୍ରମକୁ ଉତ୍ସାହିତ ସହିତ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରି ଆସୁଛନ୍ତି। ହଁ, ଲୋକମାନଙ୍କର ସମ୍ପୂର୍ଣ୍ଣ ଭରସା ଅଛି ଧର୍ମ ପ୍ରତି, ଏ ଅଲେଖ ଧର୍ମ ପ୍ରତି ଏ ଅଞ୍ଚଳବାସୀଙ୍କର ଆବାଳ ବୃଦ୍ଧ ବନିତାଙ୍କର ସମସ୍ତଙ୍କର ଆତ୍ମବିଶ୍ୱାସ ରହିଥିବାରୁ ଆଜି ପର୍ଯ୍ୟନ୍ତ ଏ କାର୍ଯ୍ୟ ଅତିକ୍ରମ ଚାଲିଛି। କେବେ ପ୍ରତ୍ୟେକ ବର୍ଷ ମଧ୍ୟ ହେଇ ଚାଲିଛି। ବହୁ ବାବା ଆସିଲେଣି, ବହୁ ବାବା ମଧ୍ୟ ଦେହତ୍ୟାଗ କଲେଣି। ଏଠି ବହୁତ ଆଗରୁ ଇଏ ଧର୍ମ ଏଠି ଚାଲିଛି। ଲୋକମାନଙ୍କର ଇଏ ଧର୍ମ ପ୍ରତି ମାନେ ଅଗାଢ଼ ବିଶ୍ୱାସ ରହିଛି। ତେଣୁ ଆଜି ପର୍ଯ୍ୟନ୍ତ ସେ ବ୍ୟତିକ୍ରମ ହେଇନି, କାହା ମନରେ ଦ୍ୱିଧା ଆସିନାହିଁ। ସମସ୍ତେ ଏକ ମନରେ, ଯେତେ ମନ ମନାନ୍ତର ଥାଉ ନା କାହିଁକି, ଏଇ ଦିନରେ ସମସ୍ତେ ଏକ ମନ ହେଇ ଇଏ କାର୍ଯ୍ୟରେ ସହଯୋଗ କରି ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରି ଆସୁଛନ୍ତି।
ଆମେ ପିଲାବେଳ ଠାରୁ ସନ୍ନ୍ୟାସୀ ହେଇ 55 ବର୍ଷ ହେଲା ସନ୍ନ୍ୟାସୀ ଦୀକ୍ଷାରେ ଦୀକ୍ଷିତ ହେଇ ଏ ଧର୍ମରେ ରହିଛୁ। ତେଣୁ ଏଇ ଗ୍ରାମ ହେଉଛି ଜାହାନପୁର ଗ୍ରାମ। ଏ ଆଶ୍ରମ ନିର୍ମାତା ଆମର ପୂଜ୍ୟ ଗୁରୁ ବାବା ଥିଲେ ଶ୍ରୀଚରଣ ବାବା ମହୋଦୟ। ସେଇ 84 ମସିହା ଠାରୁ ଆଶ୍ରମ ଏଠାରେ ସ୍ଥାପନ କରିଛନ୍ତି। ତେଣୁ ବାବା ଚାଲିଗଲେଣି। ସେଇ 84 ମସିହା ଠାରୁ ଏଠାରେ ମେଳା ବୈଠକ ଜଗତ ଭଗତମାନଙ୍କ ସାହାଯ୍ୟରେ ଚାଲିଛି ଏପର୍ଯ୍ୟନ୍ତ।
କେତେ ଭକ୍ତମାନେ ଏଠି ଆସିଛନ୍ତି?
ହଁ, ଆଜି ଏ ସ୍ଥାନରେ ଗତ ବର୍ଷ ତ ମେଳା ଟିକେ ଅଳ୍ପ ହେଇଥିଲା, ଏ ବର୍ଷ ବହୁତ 2-3 ହଜାର ଲୋକ ବୋଧେ ଆସିଛନ୍ତି। ଭକ୍ତମାନଙ୍କର ସାହାଯ୍ୟରେ ଆଖପାଖ ଅଞ୍ଚଳ ପଡ଼ୋଶୀ ଗ୍ରାମମାନେ ସବୁ ଆସିକରି ଉପସ୍ଥିତ ହୋଇଛନ୍ତି। ସାଧୁ ଭକ୍ତି ଦ୍ୱାରା ସେମାନେ ଆପ୍ୟାୟିତ ହୋଇଛନ୍ତି। ତେଣୁ କାର୍ଯ୍ୟକ୍ରମ ସେମାନେ ନିଜେ ନିଜେ ଏସବୁ କରୁଛନ୍ତି। ସାଧୁମାନଙ୍କ ଉପରେ କିଛି ନିର୍ଭର ନାହିଁ। ସେ ଭକ୍ତମାନେ ସବୁ, ଏ ଜଗତ ଭକ୍ତମାନେ ସବୁ ଏ ମେଳା ଅନୁଷ୍ଠାନ କରୁଛନ୍ତି। ହଁ, ତେଣୁ ସେ ସମ୍ବନ୍ଧରେ ତ ବହୁତ କଥା। ହଉ, ଯାହା ହଉ, ହଁ, ସତ୍ୟ, ଶାନ୍ତି, ଦୟା, କ୍ଷମା ଆମ ପୂର୍ବପୁରୁଷମାନେ ସେଗୁଡ଼ା ସେ ଶାସନ କରୁଥିଲେ, ସେ ନିୟମରେ ଧାରଣ ପାଳନ କରୁଥିଲେ, ଚଳୁଥିଲେ। ତେଣୁ ତାଙ୍କୁ ଆମେମାନେ ଟିକେ ତାଙ୍କୁ ଧାରଣା କରିବା, ତାଙ୍କୁ ମନେ ପକାଇବା। ପୂର୍ବପୁରୁଷମାନଙ୍କୁ ଆମେ ତାଙ୍କୁ ଫୋପାଡ଼ି ଦେବାନି, କେଉଁଠି ବୃଦ୍ଧାଶ୍ରମ ଛାଡ଼ିବାନି। ତେଣୁ ପିତାମାତାଙ୍କ କଥା ମାନିବା ଆଉ ଠିକ୍ ବାଟରେ ଧର୍ମକୁ ମାନିକରି ଚଳିବା। ଧର୍ମ, ଅର୍ଥ, କାମ, ମୋକ୍ଷ, ଏ ଚାରିଟାକୁ ଆମେ ନୀତି ନିୟମରେ ପାଳିବା। ଜୀବନରେ କିଛି କିଛି ପାରିଲେ ଭଲ। କାମ, କ୍ରୋଧ, ଲୋଭ ମୋହକୁ ତ୍ୟାଗ କରିବା। ଯୁବକମାନେ ନ କଲେ ସୃଷ୍ଟିଟା ଅଚଳ ହେଇଯିବ। ଯାହାକୁ କୁହନ୍ତି ସାଧାରଣ ଆମେମାନେ ସେ ଭୁଲିଗଲେ ସେ ବାଟକୁ, ଧର୍ମ ବାଟକୁ। ଆମ ମନ ଗଢ଼ା ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ ଖାଇ ମନକୁ ଯାହା ଯାହା ପାଇଲେ, ଆପଣା ମନକୁ ଯାହା ବିଚାରିଲେ, ସେଇ କର୍ମମାନ କଲେ, ମିଥ୍ୟା କ୍ରିୟାକାଣ୍ଡ ଭ୍ରମି ସେ ମରିଲେ, ନିଜ ଧର୍ମ ନ ଜାଣିଲେ। ତେଣୁ ଆମେ ଜାଣିବା, ନିଜେ ଦୁର୍ଲଭ ଜନ୍ମ ପାଇଛେ। ଏ ଶରୀର ପିଲା ହେଲା, ବଡ଼ ହେଲା, ଖାଇଲା ପିଇଲା, ଯୁବକ ହେଉଛି, ତାପରେ ଆସ୍ତେ ଆସ୍ତେ ବୃଦ୍ଧ ହେଇଯିବ, ଦିନେ ଚାଲିଯିବ। ତେଣୁ ଆମେ ଧନ ଜନ ପ୍ରତି ଗର୍ବ କରିବା ନାହିଁ। ତେଣୁ ଦମ୍ଭ ଗର୍ବ ଛାଡ଼ି ପିଲାମାନଙ୍କୁ ଆମେ ସେଇ କଥା ବି ଗାଁରେ ସବୁ ବୁଲିକି ଲୋକମାନଙ୍କୁ କହୁଛୁ, ବାପା ସରଳ ହୁଅ, ଫଳି ନମ୍ରତା ସ୍ୱୀକାର କର, ଆଉ ନମ୍ରତା ସ୍ୱୀକାର କର, ଦମ୍ଭ ଗର୍ବ କରିବା ନାହିଁ। ସମସ୍ତଙ୍କୁ ଏଇ ଶିକ୍ଷା ଦିଆଯାଉଛି ପିଲାମାନଙ୍କୁ।